Peace and prosperity. ଆଗକୁ ପଢିବା। ଏଇ ପିସ୍, ଏଇ ଶାନ୍ତି ଆମେ କେମିତି ପାଉ? ଏଇ ଶାନ୍ତି ଆମେ କେମିତି ପାଉ? ଈଶ୍ୱରଙ୍କ ସହିତ ଗୋଟେ ଶାନ୍ତି ରହିବା ଦରକାର। ଏଇ ଶାନ୍ତି ଆମେ କେମିତି ପାଉ? କଲସୀୟ 1 ପର୍ବ 20 ପଦରେ ଯଦି ପଢିବା, ତେବେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ଆମେ ମାନେ ଶାନ୍ତି ପାଇଥାଉ। Colossians chapter 1 verse 20 ପଢନ୍ତୁ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି।
ଆମେନ୍। ସେ କ୍ରୁଶର ରକ୍ତରେ ଶାନ୍ତି ସ୍ଥାପନ କରିଅଛନ୍ତି। ସ୍ଥାପନ କରିଅଛନ୍ତି ବୋଲି କହିଲେ ଏଷ୍ଟାବ୍ଲିଶ କରିବା। କିନ୍ତୁ ଇଂରାଜୀ ଭାଷାରେ ଯୋଉ ଲେଖା ଅଛି, ହି ମେକ୍ସ ପିସ୍, ସେ ତିଆରି କରନ୍ତି, ଶାନ୍ତି ସୃଷ୍ଟି କରନ୍ତି, ଏଇ ମ୍ୟାନୁଫ୍ୟାକ୍ଚର କରନ୍ତି। କେମିତି? ଯୀଶୁଙ୍କ ରକ୍ତ ଦ୍ଵାରା। ଯୋଉଠି ଶାନ୍ତି ନାହିଁ, ସେ କୁଆଡୁ ବାହାରୁ ଆଣିକିରି ଶାନ୍ତି ଦିଅନ୍ତି ନାହିଁ। He creates peace. ସେଥିପାଇଁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରୁଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଯୋହନ 14 ପର୍ବ 27 ପଦ।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ଆମେନ୍। ଏଇ ଶାନ୍ତି ଯୀଶୁ ନିଜର ଶାନ୍ତି ଦଉଛନ୍ତି। ସେ ଶାନ୍ତି କେମିତି ଦିଅନ୍ତି? He creates, he makes peace. କେମିତି? Through his blood. ସେ ନିଜର ରକ୍ତ ଦେଇଅଛନ୍ତି, ରକ୍ତ ଦ୍ଵାରା ଶାନ୍ତି ଦେଇଛନ୍ତି। ତାମାନେ ଫାଉଣ୍ଡେସନରେ ବର୍ତ୍ତମାନ ଫାଉଣ୍ଡେସନ କ୍ରମକୁ ଦେଖନ୍ତୁ, ଅର୍ଡର ଅଫ the foundation. ତଳେ ରହିଲା ପ୍ରାର୍ଥନା, ଉପରେ ରହିଲା ପ୍ରେମ, ତା ଉପରେ ରହିଲା କଣ? ସାକ୍ଷ୍ୟ, ତା ଉପରେ ରହିଲା ଶାନ୍ତି। ଓ ମାଇ ଗଡ, ବୁଝିପାରୁଛନ୍ତି? ତଳେ ରହିଲା ପ୍ରାର୍ଥନାର ଯୋଦ୍ଧା ବା ନଫତାଲିର ସ୍ୱଭାବ, ତାପରେ ରହିଲା ଈଶ୍ୱରଙ୍କ ପ୍ରେମ, ତା ଉପରେ ରହିଲା ତୃତୀୟ ଭିତ୍ତିମୂଳ କଣ? ସାକ୍ଷ୍ୟମୟ ଜୀବନ। ଚତୁର୍ଥ ଭିତ୍ତିମୂଳ ହଉଛି ଶାନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆମେ ଯେତେବେଳେ ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ, ଧନ୍ୟବାଦରେ ପ୍ରଭୁଙ୍କ ସହିତ ଆମମାନଙ୍କ ସମ୍ପର୍କକୁ ଯେତେବେଳେ ବନାଇ ରଖୁ, ସେତେବେଳେ ଈଶ୍ୱରଙ୍କ ଶାନ୍ତି ଆମ ହୃଦୟକୁ ସୁରକ୍ଷା କରେ। ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ, ଧନ୍ୟବାଦରେ ଆମମାନଙ୍କର ସହଭାଗିତାକୁ ଯଦି ମେଣ୍ଟେନ କରୁ, then the peace of Christ that passeth all understanding rules in our hearts. ଆମମାନଙ୍କ ହୃଦୟରେ ଶାନ୍ତି ରାଜତ୍ୱ କରେ। ଫିଲିପିୟ 4 ପର୍ବ 6 ପଦ ଆଉ 7 ପଦ ପଢିବା।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ଆମେନ୍। ଆମମାନଙ୍କ ହୃଦୟରେ ଶାନ୍ତି ପାଇବା ପାଇଁ ହେଲେ କଣ କରିବା? ଯୋଉ ଅଶାନ୍ତି ଗୁଡାକ ଅଛି, ଯୋଉ ଚିନ୍ତା, ବ୍ୟସ୍ତତା, ଉଦ୍ବିଗ୍ନତା ଗୁଡିକ ଅଛି, ତାକୁ ବାହାର କରିବା। କେମିତି ବାହାର କରିବା? ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। This is practically ପ୍ରଭୁ ଆମମାନଙ୍କୁ ଏଠି ସାହାଯ୍ୟ କରୁଛନ୍ତି, ବୁଝଉଛନ୍ତି ଯେ ତୁମେ ମାନେ ଚିନ୍ତାକୁ ନେଇକରି ଶାନ୍ତି ପାଇପାରିବ ନାହିଁ। ଯଦି ଭିତରେ ଚିନ୍ତା ଅଛି, ଉଦ୍ବିଗ୍ନତା ଅଛି, ବ୍ୟସ୍ତତା ଅଛି, ତାହେଲେ ଆମେ ଶାନ୍ତିକୁ ଉପଭୋଗ କରି ପାରିବା ନାହିଁ। ଆଜି ଅନେକ ଅଛନ୍ତି ଆମ ଭିତରେ ଯୋଉମାନେ ଶାନ୍ତି ପାଇବା ପାଇଁ ତ ଚାହୁଁଛନ୍ତି, କିନ୍ତୁ ଚିନ୍ତା ଯାଉନାହିଁ ତାଙ୍କ ଭିତରୁ, ଟେନସନ ଯାଉନାହିଁ ତାଙ୍କ ଭିତରୁ। ପ୍ରଭୁ କହୁଛନ୍ତି ସେ ଟେନସନକୁ ଦୂର କର ଆଉ ଶାନ୍ତି ପାଇବ। ସେ ଟେନସନ କେମିତି ଦୂର ହେବ? କେମିତି ଦୂର ହେବ? ପ୍ରଭୁ କହୁଛନ୍ତି ତୁମମାନଙ୍କ ନିବେଦନ ସବୁ ପ୍ରାର୍ଥନା ବିନତି ଦ୍ଵାରା ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ଜଣାଅ। That means take some time. ଟିକେ ସମୟ ନିଅନ୍ତୁ, ଏକାକୀ ପ୍ରଭୁଙ୍କ ପାଖରେ ବସନ୍ତୁ। ପ୍ରଭୁ, ଏଇଟା ମୋର ଚିନ୍ତାର ବିଷୟ, ଏଇଟା ମୋର ଉଦ୍ବିଗ୍ନତାର ବିଷୟ, ଏଇ ବିଷୟ ମତେ ଅଶାନ୍ତ କରିଦଉଛି, ଏଇ ବିଷୟ ମତେ ତିକ୍ତ କରିଦଉଛି, ଦୟା କର ପ୍ରଭୁ, ଏ ବିଷୟ ମୋ ଠାରୁ ନେଇଯାଅ। ପ୍ରଭୁଙ୍କ ନିକଟରେ ଜଣାଇଲେ ପ୍ରଭୁ ସେ ସବୁ ଶୁଣିବେ, ଆମର ସବୁ ଚିନ୍ତା ନେଇଯିବେ ଏବଂ ତାଙ୍କର ଶାନ୍ତି ଆମମାନଙ୍କ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରିବ।
ଆମମାନଙ୍କ ହୃଦୟ ଓ ମନ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଶାନ୍ତିରେ ରହିପାରିବା। ପ୍ରଭୁଙ୍କ ନାମର ଗୌରବ। ଏଇ ଶାନ୍ତିର ସ୍ୱଭାବ ଆମ ହୃଦୟରେ ରାଜତ୍ୱ କରିବା ଦରକାର। ସକାଳୁ ଉଠୁ ଉଠୁ କେହି କେହି ଚିଡଚିଡ ହେଇଯାଆନ୍ତି, ଦିନ ଯାକ ଚିଡଚିଡ ହେଇକି ଥାଆନ୍ତି। ଅଶାନ୍ତି ଆମ ହୃଦୟରେ ରୁଲ କରେ। କାହିଁକି? କାରଣ କଣ? ଯେତେବେଳେ ଖ୍ରୀଷ୍ଟ ଆମ ଜୀବନରେ ରାଜତ୍ୱ କରନ୍ତି, ସେତେବେଳେ ଶାନ୍ତି ଆମ ହୃଦୟରେ ରାଜତ୍ୱ କରେ। ଆମ ଜୀବନରେ ଯଦି ଶାନ୍ତି ରହୁ ବୋଲି ଆମେ ଚାହୁଁଛୁ, ତାହେଲେ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ରାଜତ୍ୱ କରିବାକୁ ଦେଉ। ଖ୍ରୀଷ୍ଟ ଆମ ଜୀବନରେ ରାଜତ୍ୱ କଲେ ହିଁ ଆମେ ଶାନ୍ତି ପାଇପାରିବା। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ଶାନ୍ତିକୁ ଭୋଗ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। କଲସୀୟ 3 ପର୍ବ 15 ପଦ ଟିକେ ପଢିବା। ସେ ଶାନ୍ତି ଆମମାନଙ୍କ ହୃଦୟରେ ରାଜତ୍ୱ କେମିତି କରିବ?
ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ।
ଆମେନ୍। ଖ୍ରୀଷ୍ଟ ଦତ୍ତ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ରୂପରେ ଆହୁତ ହୋଇଅଛ। You have been called to enjoy, partake in the peace. ଖ୍ରୀଷ୍ଟଙ୍କର ପ୍ରଭୁ ଯୀଶୁ ଦଉଥିବା ଶାନ୍ତିକୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମମାନେ କେମିତି ସେଇ ଶାନ୍ତିକୁ ଉପଭୋଗ କରିପାରିବା? ଏକ ଶରୀର ରୂପରେ ଆହୁତ ହୋଇଅଛୁ। ଶରୀର ରୂପରେ, that means as a church, ମଣ୍ଡଳୀ ଭାବରେ, ସହଭାଗିତା ଭାବରେ ହିଁ ସେଇ ଶାନ୍ତିକୁ ଆମେ ଏନ୍ଜୟ କରିପାରିବା। ଯଦି ଆପଣ ଏକଲା ଶାନ୍ତିରେ ଅଛନ୍ତି ଆଉ କହୁଛନ୍ତି ମୁଁ ଭଲ ଥିଲେ ଦୁନିଆ ଭଲ, ନିଜେ ଭଲ ଥିଲେ ଦୁନିଆ ଭଲ, ଦୁନିଆ ଠିକ। ଖ୍ରୀଷ୍ଟଙ୍କର ଶରୀର ସ୍ୱରୂପେ ଆମେ ପରସ୍ପର ପାଇଁ ଚିନ୍ତା କରୁ। ମୁଁ ଏକଲା ଶାନ୍ତିରେ ଥିଲେ ହବ ନାହିଁ। ମୋର ଭାଇ ଯଦି ଦୁଃଖରେ ଅଛି, ମୋର ଭଉଣୀ ଯଦି ଦୁଃଖରେ ଅଛି, ମଣ୍ଡଳୀ ଗୋଟେ ଶରୀର ସ୍ୱରୂପ। ସେଥିପାଇଁ ବାକ୍ୟ ଲେଖା ଅଛି, ଯଦି ଗୋଟିଏ କ୍ଷୁଦ୍ର ଅଙ୍ଗ ଦୁଃଖ ପାଏ, ସମସ୍ତ ଶରୀର ମଧ୍ୟ ତା ସହିତ ଦୁଃଖ ପାଏ। ଯଦି ଗୋଟିଏ ଅଙ୍ଗ ଗୌରବ ପାଏ, ସମସ୍ତ ଶରୀର ତା ସହିତ ଆନନ୍ଦ କରନ୍ତି। ଏଇଟା ହଉଛି ସହଭାଗିତା। ଯଦି ଆମ ଭିତରେ କେହି କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ତାହେଲେ ଆମେ ମଧ୍ୟ ସେଇ ଦୁଃଖକୁ ସମଦୁଃଖୀ ହେବା ଦରକାର। ଯଦି କେହି ଆନନ୍ଦ କରୁଛନ୍ତି, ଆମେ ତାଙ୍କ ଆନନ୍ଦରେ ଆମେ ସହଭାଗୀ ହେବା ଦରକାର। ପରସ୍ପର ସହିତ ଶାନ୍ତିକୁ ଭୋଗ କରିବା ପାଇଁ ଏକ ଶରୀର ହେବାର ଅନୁଭବ ପାଇବା ଦରକାର। ତାହେଲେ ଶାନ୍ତିକୁ ଆପଣ ମଲ୍ଟିପ୍ଲାଏ କରିପାରିବେ, ଆନନ୍ଦ କରିପାରିବେ। ସେଥିପାଇଁ ଆନନ୍ଦକୁ ବାଣ୍ଟିଲେ ଦୁଇ ଗୁଣ ହେଇଯାଏ, ଆଉ ଦୁଃଖକୁ ବାଣ୍ଟିଲେ ଅଧା ହେଇଯାଏ। କେତେ ଜଣ ଏଇଟା ବୁଝିପାରିଲେ? ଯଦି ଆପଣଙ୍କ ଭିତରେ ଦୁଃଖ ଅଛି, ତାହେଲେ ଆପଣ କଣ କରିବେ? Go and share it. ଆପଣଙ୍କର ଦୁଃଖ ପ୍ରଭୁଙ୍କ ଲୋକଙ୍କ ସହିତ ବାଣ୍ଟନ୍ତୁ, କହିଦିଅନ୍ତୁ। ସେଥିପାଇଁ ତ ଆମେ ପ୍ରାର୍ଥନାରେ ବି ଓପନ, ଆମେ ମୁକ୍ତ ଭାବରେ କହୁଛୁ, ଆପଣଙ୍କର କିଛି ରିକ୍ୱେଷ୍ଟ ଥିଲେ କୁହନ୍ତୁ। ଯେତେବେଳେ ଆପଣ ନିଜର ହୃଦୟର ଦୁଃଖକୁ କହିଦଉଛନ୍ତି, କଣ ହୁଏ ତାପରେ? ଆପଣଙ୍କ ଦୁଃଖ ଅଧା ଲାଘବ ହେଇଯାଏ। Praise the Lord. ତେବେ ସେଇ ଶାନ୍ତିକୁ ଉପଭୋଗ କରିବା ଦରକାର, ଆଉ ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। Let the peace rule in your hearts. ସେ ଶାନ୍ତି ଆମ ହୃଦୟରେ ରାଜତ୍ୱ କରୁ, ପୁଣି ତୁମେମାନେ ଧନ୍ୟବାଦ ଦିଅ। Keep on praising God. ପ୍ରଭୁଙ୍କ ନାମର ଗୌରବ। ତେବେ peace is not individual. ଶାନ୍ତି ଏକକ ନୁହେଁ। ଶାନ୍ତି ଏକକ ନୁହେଁ। ମୁଁ ଶାନ୍ତିରେ ଅଛି ତ ସବୁ ଠିକ, ଘର ଜଳି ଯାଉ, ଘର ପୋଡି ଯାଉ, ମୁଁ ଶାନ୍ତିରେ ଥିଲେ ତ ହେଲା। ଆଉ ସ୍ୱାମୀ ନ ଖାଇକିରି ଶୋଇପଡନ୍ତୁ, ପିଲାମାନେ ସିଆଡେ କଣ ହଉଛନ୍ତି ହଉଥାନ୍ତୁ, ମୁଁ ମୋର ଶାନ୍ତିରେ ଥିଲେ ହେଲା, କମ୍ବଳ ଘୋଡେଇକି ଶୋଇପଡିଲେ ହବ? Is it possible? Peace is always relative. Piece ଟା ସବୁବେଳେ ପରିପୂରକ ଅଟେ, ଇଏ ଅନ୍ୟ ଉପରେ ଡିପେଣ୍ଡ କରେ। ଆପଣଙ୍କର ଶାନ୍ତି ଥିବ, ଘରେ ସ୍ୱାମୀକୁ ଶାନ୍ତି ନଥିବ। ଆପଣଙ୍କର ଶାନ୍ତି ଥିବ, ଘରେ ସ୍ତ୍ରୀକୁ ଶାନ୍ତି ନଥିବ। ଆପଣଙ୍କ ଶାନ୍ତି ବେଶୀ ଦିନ ରହିବ? Your peace will turn into pieces. Peace ର ସ୍ପେଲିଂ କିଏ କହିପାରିବ? PEAC, peace. ଆଉ ଗୋଟେ ପିସ୍ ଅଛି, ଖଣ୍ଡ ଖଣ୍ଡ ହବାଟା, ତାର ସ୍ପେଲିଂ କେମିତି? ଆଜି ଅନେକଙ୍କର peace, PEAC, has become PIEC.
ଖଣ୍ଡ ଖଣ୍ଡ ହେଇଯାଇଛି। ଶାନ୍ତି ଆଜି ଖଣ୍ଡ ଖଣ୍ଡ ହେଇଯାଇଛି। କାରଣ କଣ? କାରଣ ସେମାନେ କେବଳ ନିଜର ଶାନ୍ତି ଚେଷ୍ଟା କଲେ, ଆଉ ପାଖରେ ଥିବା ଲୋକର ଶାନ୍ତି ଚେଷ୍ଟା କଲେ ନାହିଁ। ସେଥିପାଇଁ ବାଇବେଲ ଗୋଟେ ଅଂଶ ପଢିବା, ଏବ୍ରୀ 12 ପର୍ବ 14 ପଦ। ଏବ୍ରୀ 12 ପର୍ବ 14 ପଦ। Follow peace with all men.
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
ଆମେନ୍। କାହା ସହିତ ଶାନ୍ତିରେ ରୁହ? ସମସ୍ତଙ୍କ ସହିତ। ସମସ୍ତ ବୋଲି କହିଲେ ଏଠି ଖାଲି ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ନୁହେଁ, ପଡୋଶୀ, ପ୍ରତିବାସୀ, ମଣ୍ଡଳୀ, ବିଶ୍ୱାସୀ, ଅବିଶ୍ୱାସୀ, ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। Give a try, give a try. This is not possible. Automatic ଶାନ୍ତି ଆସେ ନାହିଁ, ଚେଷ୍ଟା କରିବାକୁ ପଡେ। ସେଥିପାଇଁ ଲେଖା ଅଛି, ଶାନ୍ତି କାରକ ଲୋକେ ଧନ୍ୟ। ଶାନ୍ତି କାରକ ଲୋକେ ଧନ୍ୟ। ଯୋଉମାନେ ଶାନ୍ତି କରନ୍ତି, ଯୋଉମାନେ ଶାନ୍ତି ଚେଷ୍ଟା କରନ୍ତି, ସେମାନେ ଧନ୍ୟ। ଶାନ୍ତି ଅଟୋମେଟିକ ଆସେ ନାହିଁ। You have to do something. ଅନ୍ୟମାନଙ୍କ ସହିତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କର। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। କେମିତି ଚେଷ୍ଟା କରିବା? ସେଇ କଲସୀୟ 3 ପର୍ବକୁ ଫେରିଯିବା। ପରସ୍ପରକୁ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତି କେମିତି ଚେଷ୍ଟା କରିବା? 3 ପର୍ବ 13 ପଦ କଲସୀୟ।
ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକ ଆରେକକୁ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର।
ତାହେଲେ ଶାନ୍ତି ଆସିବ। ପରସ୍ପର ପ୍ରତି ସହନଶୀଳ ହୁଅ। We have to be considerate about others. ସହିବାକୁ ପଡିବ। ବେଳେ ବେଳେ ଆରମ୍ଭରେ ହୁଏତ ଆପଣ ସହିପାରିବେ, କାହିଁକି ଏମିତି ହଉଛି, ଏ କାହିଁକି ଏମିତି ହଉଛି। ଗୋଟେ ଦିନ ଗଲା, 2 ଦିନ ଗଲା, 4 ଦିନ ଗଲା, ସ୍ୱାମୀ ସ୍ତ୍ରୀ ନୂଆ ନୂଆରେ ବାହା ହେଇଥିବେ, ଏଇ ଲୋକଟା କେମିତିଆ ଲୋକ, କିଛି ବୁଝା ପଡୁନି ନା କଣ? ଆରେ ସ୍ତ୍ରୀ ଲୋକଟା କେମିତିଆ ଲୋକ, କିଛି ବୁଝିପାରୁନି ନା କଣ? ଗୋଟେ ଦିନ ଗଲା, 4 ଦିନ ଗଲା, ହପ୍ତାହେ ଗଲା, ମାସେ ଗଲା, ତାପରେ ମଝିରେ ବେଳେ ବେଳେ ଟିକେ ଫ୍ଲେୟାର ଅପ୍ ହେଇଯିବ, ଝଗଡା ବି ହେଇଯିବ, ସୁଧୁରୁ ନାହିଁ ତାର ନେଚର। ଲାଷ୍ଟ କଣ କହିବ? ହବନି ରେ ବାବା, ବରଦାସ୍ତ କରିବାକୁ ପଡିବ। ହଁ, ସେ ସେମିତି ଯେ I have to endure. ସହିବାକୁ ପଡିବ। Marriage is a compromise. ବରଦାସ୍ତ କରିବାକୁ ପଡିବ। ଆପଣ ଯେମିତି ନିଜର ଲାଇଫ ପାର୍ଟନରକୁ ଚାହୁଁଛନ୍ତି ସେ ସେମିତି ନୁହନ୍ତି, ସେଟା କେବଳ କାଳ୍ପନିକ ଚିତ୍ର ଅଟେ। ଆଉ ଆପଣଙ୍କ ଲାଇଫ ପାର୍ଟନର ଆପଣଙ୍କ ବିଷୟରେ ଯାହା ଭାବୁଛି ସେ ସେମିତି ନୁହନ୍ତି, ଆପଣ ସେମିତି ନୁହନ୍ତି। ସୋ ଏଠି ପରସ୍ପର ପ୍ରତି ସହନଶୀଳ ହୁଅ। କଣ କରିବା, ତାର ଏତିକି ଏକା, ସେ ଏମିତି ହିଁ ହବ, ଠିକ ଅଛି, ବରଦାସ୍ତ କରି ଚାଲ। ପରସ୍ପର ପ୍ରତି ସହନଶୀଳ ହୁଅ, ନହେଲେ ଅଶାନ୍ତି ହେଇଯିବ। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ, କାହାରି କାହାରି ବିରୁଦ୍ଧରେ, ଦେଖନ୍ତୁ, କାହାରି କାହାରି ବିରୁଦ୍ଧରେ, କାହାର ଯଦି କାହା ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। କ୍ଷମା କରିଦିଅ, ହଉ ଚାଲ, ମାଫ କରିଦିଅ, କ୍ଷମା କର। ତେବେ ଏକକୁ ଆରେକ କ୍ଷମା କର, ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି ତୁମେମାନେ ମଧ୍ୟ ସେହିପରି କର। ତାହେଲେ ପରସ୍ପର ସହିତ ଶାନ୍ତିରେ ରହିପାରିବା। ପ୍ରଭୁଙ୍କ ନାମର ଗୌରବ। This is a foundation. ଶାନ୍ତି ହଉଛି ଗୋଟିଏ ଭିତ୍ତିମୂଳ, ତାରି ଉପରେ ନୂତନ ଜେରୁସାଲେମର ପ୍ରାଚୀର ଠିଆ ହେଇପାରିବ। ଆଜି ଆପଣ ଆଉ ମୁଁ ସେ ଶାନ୍ତିକୁ ନିଜ ଭିତରେ ରଖିବା ଦରକାର। ଯଦି ଆମ ଭିତରେ ଅଶାନ୍ତି ଅଛି, ତାହେଲେ ଆମେ ଭିତ୍ତିମୂଳର ସ୍ୱଭାବ ପାଉନୁ। ଏଇ ଶାନ୍ତି କେମିତି ପାଇବା? ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା। ସେ ଆମମାନଙ୍କୁ କ୍ଷମା କରିଥିବାରୁ ଆମେମାନେ ମଧ୍ୟ ଅନ୍ୟକୁ କ୍ଷମା କରିବା ଦ୍ଵାରା, ଆମେମାନେ ମଧ୍ୟ ପରସ୍ପର ସହିତ ଶାନ୍ତିରେ ରହିବା ଦ୍ଵାରା। ଆଉ ବିଶେଷ କରି ଏ ଶାନ୍ତି, ଏଇ ସ୍ୱଭାବ ଯାହାକୁ ଆମେ କହୁଛୁ ଏମେରାଲ୍ଡ ବା ମରକତମଣି, ୟାର ସ୍ୱଭାବ ବେଶୀ କରି ପ୍ରଚାରକ ମାନଙ୍କୁ ବେଶୀ ଦରକାର। ଭଲ ହେଲା, ଆମକୁ ଶିଖଉଥିଲ, ଏବେ ତମେ ଶିଖ। ଖାଲି ଆମକୁ କହୁଥିଲ ଶାନ୍ତି ରଖ, ଶାନ୍ତି ରଖ, ତମକୁ ବେଶୀ ଦରକାର, ତମେ ବେଶୀ ଶାନ୍ତି ରଖିବା ଦରକାର। ୟେସ୍, ପ୍ରଚାରକ ମାନଙ୍କୁ ବହୁତ ବହୁତ ଦରକାର। କାହିଁକି ଜାଣିଛନ୍ତି? ଆମେ ମାନେ ସମ୍ମିଳନର ସେବକ ପଦ ହୋଇ ପାଇଅଛୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 18 ଆଉ 19 ପଦ ପଢନ୍ତୁ ଦେଖିବା।
କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
ଆମେନ୍। ଲେଖା ଅଛି, ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ଵାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି। He has reconciled us. ଆମ୍ଭମାନଙ୍କୁ, ତୁମ୍ଭମାନଙ୍କୁ। ଧ୍ୟାନ ଦେବେ, ଏଠି ଦୁଇଟି ଦଳ। ଆମ୍ଭମାନଙ୍କୁ ବୋଲି କହିଲେ ସେବକମାନଙ୍କୁ, ପ୍ରଭୁଙ୍କର ଦାସ ମାନେ। ପ୍ରଥମରେ ସେମାନେ ସମ୍ମିଳିତ ହେବାର ଅନୁଭବ ପାଇବା ଦରକାର। ପ୍ରଥମେ ନିଜେ ପ୍ରଭୁଙ୍କ ସହିତ ସମ୍ମିଳିତ ହେବା ଦରକାର। ତାପରେ ସମ୍ମିଳନର ସେବକ ପଦ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। ନିଜେ ପ୍ରଥମେ ସମ୍ମିଳିତ ହେଇଥିବା ଦରକାର, ତାପରେ ଅନ୍ୟକୁ ସମ୍ମିଳନ ପଦ ବା ସେବା କାର୍ଯ୍ୟ କରିବାକୁ ଯିବା ଦରକାର। ଯଦି ସେବକ ନିଜେ ସମ୍ମିଳିତ ହେଇନାହାନ୍ତି, ଅନ୍ୟକୁ ପ୍ରଭୁଙ୍କ ସହିତ ସମ୍ମିଳିତ କରି ପାରିବେ ନାହିଁ। ଶାନ୍ତିର ବାର୍ତ୍ତା, ସମ୍ମିଳନର ବାର୍ତ୍ତା ପ୍ରଚାର କରିବା ପାଇଁ ହେଲେ ନିଜେ ଈଶ୍ୱରଙ୍କ ସହିତ ପ୍ରଥମେ ସମ୍ମିଳିତ ହେବା ଦରକାର। ସେଇ ସମ୍ମିଳନର ବାକ୍ୟ ହିଁ, ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେଇ ସମ୍ମିଳନର ବାକ୍ୟ ଆମମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ତେଣୁ ଜଣେ ସେବକ, ଜଣେ ପ୍ରଭୁଙ୍କର ଦାସ, ସେ ଅନ୍ୟକୁ ପ୍ରଭୁଙ୍କ ଠାରୁ ଦୂର କରିପାରିବେ ନାହିଁ। ଜଣେ ପ୍ରଭୁଙ୍କର ସେବକ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଜଣେ ସାଧାରଣ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିବାକୁ ଚେଷ୍ଟା କରିବା ଦରକାର। ସମ୍ମିଳନର ସେବକ ପଦ ଅଟେ। ସମ୍ମିଳନର ସେବକ ପଦ ଅନ୍ୟମାନଙ୍କୁ ପ୍ରଭୁଙ୍କ ସହିତ ସଂଯୁକ୍ତ କରିବାର ସେବା, କାହାକୁ ଦୂର କରିବାର ସେବା ନାହିଁ, କାହାକୁ ତିକ୍ତ ହେବାର ସେବା ନାହିଁ, କାହାକୁ ଅଶାନ୍ତି କରିଦେବାର ସେବା ନାହିଁ। ଦୁନିଆ ସେମିତି ଅଶାନ୍ତ ଅଛି ଆଜ୍ଞା। କାହିଁକି ପ୍ରଭୁଙ୍କର ସେବକ ଦରକାର? ଆପଣଙ୍କ ପାଖରେ ଶାନ୍ତି ମିଳନର ବାକ୍ୟ ଅଛି। ଆପଣଙ୍କ ପାଖକୁ ଆସିଲେ ଆପଣ ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇ ଦେବେ। ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ଵାରା ଆହ୍ୱାନ କରୁଥିବାରୁ ଆମେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। You be reconciled unto God. କାହିଁକି 18 ପଦ ଲେଖା ହେଇଛି, ଆମମାନଙ୍କୁ ସମ୍ମିଳିତ କରିଅଛନ୍ତି। ପ୍ରଥମେ ପ୍ରଭୁଙ୍କର ସେବକମାନେ ସମ୍ମିଳିତ ହେଇଛନ୍ତି, ଦ୍ୱିତୀୟରେ ସେମାନେ ଅନ୍ୟମାନଙ୍କୁ ସମ୍ମିଳନର କଥା ଜଣାଉଛନ୍ତି ଏବଂ ସମ୍ମିଳିତ କରାଉଛନ୍ତି। ଶାନ୍ତି ମିଳନର କଥା ପ୍ରଭୁ ତାଙ୍କ ଦାସମାନଙ୍କ ହାତରେ ଦେଇଛନ୍ତି। They become the foundation. ଏଇ ପ୍ରକାର ସ୍ୱଭାବ ରହିଲେ ଆପଣ ଭିତ୍ତିମୂଳ ହୋଇ ପାରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ନୂତନ ଜେରୁସାଲମର ସ୍ୱଭାବକୁ ଆମମାନେ ଅଧ୍ୟୟନ କରୁଅଛୁ। ଆମମାନେ ଏଇ ଅଧ୍ୟୟନକୁ ଏତେ ଗୁରୁତ୍ୱ ଦଉଛୁ କାହିଁକି? Because these are the foundations. ଏଇଟା ଆମ ଚରିତ୍ର ସହିତ ସଂଯୁକ୍ତ ଅଟେ। ଆମ ଜୀବନ ଯଦି ଏ ପ୍ରକାର ହେଇନାହିଁ, ତାହେଲେ ଏଇ ଅଧ୍ୟୟନ ଦ୍ୱାରା ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ନିଜ ଜୀବନକୁ ସେ ପ୍ରକାର ବଦଳାଇବା ପାଇଁ। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ତୃତୀୟ ଓ ଚତୁର୍ଥ ଭିତ୍ତିମୂଳ ବିଷୟରେ ଅଧ୍ୟୟନ କଲୁ। ତୃତୀୟ ବୈଦୁର୍ଯ୍ୟମଣିର, ଚତୁର୍ଥ ମରକତ ମଣିର। ଆଜିର ଅଧ୍ୟୟନକୁ ଆମମାନେ ଏଇଠି ବିରାମ ଦେବା।